ବିଜୁ ପଟ୍ଟନାୟକଙ୍କ ସମ୍ପର୍କରେ ବୟାନ ଦେଇ ଏବେ ବିବାଦରେ ବିଜେପି ସାଂସଦ ନିଶିକାନ୍ତ ଦୁବେ। ସଂସଦର ଯୋଗାଯୋଗ ଆଉ IT ସମ୍ପର୍କିତ ସ୍ଥାୟୀ କମିଟିର ଅଧ୍ୟକ୍ଷ ରହିଛନ୍ତି ନିଶିକାନ୍ତ ଦୁବେ। ତେବେ ଏଭଳି ମନ୍ତବ୍ୟକୁ ନେଇ ଭୁବନେଶ୍ୱରରୁ ଦିଲ୍ଲୀ ପର୍ଯ୍ୟନ୍ତ ଏବେ ରାଜନୀତି ତେଜିଛି। ଦୁବେଙ୍କ ମନ୍ତବ୍ୟକୁ ନେଇ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛି ବିଜେଡି ଏବଂ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଆଜି ଏ ବାବଦରେ ବିବୃତ୍ତି ଦେଇଛନ୍ତି। ଭୁବନେଶ୍ୱରରେ ବିଜେଡି ମଧ୍ୟ ପ୍ରତିବାଦ କରିଛି। ସେପଟେ ସଂସଦର ଯୋଗାଯୋଗ ଆଉ IT ସମ୍ପର୍କିତ ସ୍ଥାୟୀ କମିଟି, ଯେଉଁଥିରେ ନିଶିକାନ୍ତ ଦୁବେ ଅଧ୍ୟକ୍ଷତା କରନ୍ତି, ସେ କମିଟିରୁ ବିଜେଡି ସାଂସଦ ସସ୍ମିତ ପାତ୍ର ମଧ୍ୟ ଇସ୍ତଫା ଦେଇଛନ୍ତି। ହେଲେ କ'ଣ କହିଥିଲେ ନିଶିକାନ୍ତ ଦୁବେ? କେଉଁ ଘଟଣାରେ ବିଜୁଙ୍କର ନାଁ ଉଠିଥିଲା ଯେଉଁଥିପାଇଁ ଏତେ ତମ୍ବିତୋଫାନ ଦେଖିବାକୁ ମିଳିଛି, ଏତେ ବୟାନ ଚାଲିଛି, ଏତେ ପ୍ରତିକ୍ରିୟା ଆସୁଛି? ଆସନ୍ତୁ ଦେଖିବା ବିଜୁ ବୟାନ ଆଉ ସେ ବିବାଦ କ'ଣ, କାହିଁକି ଏଭଳି ଏକ ବିବାଦୀୟ ବୟାନ ବିଜେପି ସାଂସଦ ନିଶିକାନ୍ତ ଦୁବେ ଦେଇଥିଲେ। ବିଜେପି ସାଂସଦ ନିଶିକାନ୍ତ ଦୁବେ ଏଭଳି ଏକ ବିବାଦୀୟ ବୟାନ ଦେଇଥିଲେ କି ଆମେରିକା ସିଆଇଏ ସହିତ ନେହେରୁଙ୍କର ସମ୍ପର୍କ ରହିଥିବା କହିଥିଲେ। ଆମେରିକା ସରକାରଙ୍କ ଟଙ୍କାରେ ଚୀନ ସହିତ ସେତେବେଳେ ଭାରତ ଯୁଦ୍ଧ ଲଢ଼ିଥିଲା ବୋଲି କହିଥିଲେ ନିଶିକାନ୍ତ ଦୁବେ। ଆମେରିକା ନେହେରୁଙ୍କ ମଧ୍ୟରେ ମଧ୍ୟସ୍ଥତା କରିଥିଲେ ବିଜୁ ବାବୁ। ବିଜୁ ପଟ୍ଟନାୟକଙ୍କର ନାଁ ସେଇଠି ସେ ଉଠାଇଥିଲେ ଏବଂ ଚୌଦ୍ୱାର ଯେଉଁ ଚାରବାଟିଆ ଏୟାରବେସ୍ ହୋଇଥିଲା ତାହା ୟୁଏସ୍ ବ୍ୟବହାର କରିଥିଲା, ଯାହାକି ବିଜୁ ପଟ୍ଟନାୟକଙ୍କ ସମୟରେ ତିଆରି କରାଯାଇଥିଲା। ଚୀନ ସହିତ ଯୁଦ୍ଧରେ ଭାରତର ପରାଜୟ ପାଇଁ ସବୁ ଦାୟୀ ବୋଲି ସେ କହିଛନ୍ତି। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ନିଶିକାନ୍ତ ଦୁବେ ଯେଉଁ ବୟାନ ଦେଇଥିଲେ ତାକୁ ଏବେ ସମସ୍ତେ ନାପସନ୍ଦ କରୁଛନ୍ତି। ଆମେରିକା ଆଉ ସିଆଇଏ ସହିତ ନେହେରୁଙ୍କର ଲିଙ୍କ ଥିଲା ବୋଲି କୁହାଯାଇଛି। ଆମେରିକାର ଏବଂ ସିଆଇଏ ଟଙ୍କାରେ ନେହେରୁ ଯୁଦ୍ଧ ଲଢ଼ୁଥିଲେ। ଆମେରିକା ନେହେରୁ ମଧ୍ୟରେ ମଧ୍ୟସ୍ଥତା କରୁଥିଲେ ବିଜୁ ପଟ୍ଟନାୟକ ଏବଂ ଚୌଦ୍ୱାରର ଯେଉଁ ଚାରବାଟିଆ ଏୟାରବେସ୍ ରହିଛି, ଏୟାରଷ୍ଟ୍ରିପ୍ ରହିଛି, ତାକୁ ବିଜୁ ପଟ୍ଟନାୟକ ତିଆରି କରିଥିଲେ ଏବଂ ଆମେରିକା ବ୍ୟବହାର କରୁଥିଲା। 63ରୁ 79 ପର୍ଯ୍ୟନ୍ତ ୟୁଏସ୍ ତାକୁ ବ୍ୟବହାର କରୁଥିଲା। ଚୀନ ସହିତ ଯୁଦ୍ଧରେ ପରାଜୟ ପାଇଁ ପୂର୍ବତନ ପ୍ରଧାନମନ୍ତ୍ରୀ ନେହେରୁ ଏବଂ ବିଜୁ ବାବୁଙ୍କୁ ଦାୟୀ କରିଛନ୍ତି ନିଶିକାନ୍ତ ଦୁବେ। ଆମେରିକା ଆଉ ସିଆଇଏ ସହିତ ସେତେବେଳେ ନେହେରୁଙ୍କର ଯେଉଁ ଲିଙ୍କ ରହିଥିଲା ସେଥିରେ ମଧ୍ୟସ୍ଥତା ବିଜୁ ପଟ୍ଟନାୟକଙ୍କ ଦ୍ୱାରା ହେଉଥିଲା ବୋଲି ନିଶିକାନ୍ତ ଦୁବେ କହିଛନ୍ତି। ସେପଟେ ଏହି ଘଟଣା ପରେ ନବୀନ ପଟ୍ଟନାୟକ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ବିବାଦୀୟ ମନ୍ତବ୍ୟକୁ ନାପସନ୍ଦ କରିଛନ୍ତି, ସମାଲୋଚନା କରିଛନ୍ତି। ନବୀନ ଦୁବେଙ୍କର ମନ୍ତବ୍ୟକୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ନିନ୍ଦା କରିଛନ୍ତି। ବିଜୁବାବୁଙ୍କୁ ନେଇ ନିଶିକାନ୍ତ ଯାହା କହିଛନ୍ତି ମୁଁ ଆଶ୍ଚର୍ଯ୍ୟ ବୋଲି ନବୀନ କହିଛନ୍ତି। ନିଶିକାନ୍ତ ଦୁବେଙ୍କୁ ମାନସିକ ଚିକିତ୍ସାର ଆବଶ୍ୟକତା ରହିଥିବା ନବୀନ କହିଛନ୍ତି। ଦୁବେଙ୍କୁ ମନସ୍ତତ୍ତ୍ୱବିତକୁ ଦେଖାଇବା କଥା ଏଭଳି କିଛି ନବୀନ ଆଜି ବର୍ଷିଛନ୍ତି, ଟାର୍ଗେଟ କରିଛନ୍ତି। ନେହେରୁ ବିଜୁ ବାବୁଙ୍କୁ ନିଜ କାର୍ଯ୍ୟାଳୟକୁ ଡାକୁଥିଲେ। ଚୀନ ସହିତ ଯେତେବେଳେ ଯୁଦ୍ଧ ଆରମ୍ଭ ହେଉଥିଲା, ଚୀନ ସହିତ ଲଢ଼ିବା ପାଇଁ ରଣନୀତି ପ୍ରସ୍ତୁତ କରୁଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ନେହେରୁ ଏବଂ ବିଜୁ ବାବୁଙ୍କ ସହିତ ଏ ପ୍ରସଙ୍ଗରେ ମଧ୍ୟ ସେ ସମୟରେ ଆଲୋଚନା କରାଯାଉଥିବା କଥା ନବୀନ ପଟ୍ଟନାୟକ ଆଜି କହିଛନ୍ତି। ଏବଂ ନିଶିକାନ୍ତ ଦୁବେଙ୍କର ସେ ବୟାନକୁ, ନିଶିକାନ୍ତ ଦୁବେଙ୍କର ବିଜୁ ବାବୁଙ୍କୁ ନେଇ ଦେଇଥିବା ମନ୍ତବ୍ୟକୁ ଘୋର ନିନ୍ଦା କରିବା ସହିତ ମାନସିକ ଚିକିତ୍ସାର ଆବଶ୍ୟକତା ରହିଥିବା ନବୀନ ପଟ୍ଟନାୟକ ଆଜି କହିଛନ୍ତି।
I was surprised to find the outrageous things that Shri Dubey, MP, said about Biju Babu yesterday. I don't think he knows that the Prime Minister, Shri Nehru, put an office next to his in Delhi while Biju Babu was still Chief Minister of Odisha to do the tactics and fight the Chinese. I was very young at the time, about 13 years old, but I remember how furious Biju Babu was with the Chinese attack and how much he did to repel it. I think Shri Dubey MP needs some mental doctor's attention for saying these outrageous things.
Honorable Chairman, sir, Biju Janata Dal does not disturb the House. But today, we want to place on record our serious protest against the disparaging, False and concocted statements made by MP Shri Nishikant Dubey ji against Shri Biju Patnaik ji. He's called Biju Patnaik ji a CIA agent. This is the level to which today the ruling party has fallen to say that Biju Patnaik ji is a CIA agent. This is utterly shameful. Biju Janata Dal strongly opposes it, and in protest, we
ତ ଆଜି ରାଜ୍ୟସଭାରେ ମଧ୍ୟ ଏ ପ୍ରସଙ୍ଗ ଉଠାଇଛନ୍ତି ସସ୍ମିତ ପାତ୍ର ଏବଂ ସସ୍ମିତ ପାତ୍ର ମଧ୍ୟ ଏ ପ୍ରସଙ୍ଗରେ ରାଜ୍ୟସଭାରେ ଶାସକ ଦଳକୁ ଘେରିଛନ୍ତି। ନିଶିକାନ୍ତ ଦୁବେଙ୍କର ଏ ବୟାନକୁ ନାପସନ୍ଦ କରିଛନ୍ତି। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ଯୋଡ଼ି ହୋଇଛନ୍ତି। ଅଜେଶ, ନିଶିକାନ୍ତ ଦୁବେଙ୍କର ଏ ବୟାନ, ବିଜୁ ପଟ୍ଟନାୟକଙ୍କୁ ନେଇ ଦେଇଥିବା ଏ ବିବୃତ୍ତି ବର୍ତ୍ତମାନ ଗୋଟେ ଖବର ଶିରୋନାମା ହେଇଛି। ଆକୁ ନେଇ ତମାମ ଆଲୋଚନା ଚାଲିଛି। ବିଜୁ ଜନତା ଦଳ ଭୁବନେଶ୍ୱରରୁ ଦିଲ୍ଲୀ ପର୍ଯ୍ୟନ୍ତ ସବୁ ଜାଗାରେ ଏ ବୟାନକୁ ନାପସନ୍ଦ କରୁଛି। ଆଜି ବିଧାନସଭାରୁ ବାହାରିବା ପରେ ମଧ୍ୟ ନବୀନ ପଟ୍ଟନାୟକ ଏ ବାବଦରେ ବିବୃତ୍ତି ଦେଇଥିଲେ, କଡ଼ା ଭାଷାରେ ନିନ୍ଦା କରିଛନ୍ତି। ଅଜେଶ,
ନିଶ୍ଚିତ ଭାବେ ଦେଖନ୍ତୁ, ବିଜେପି ଏମପି ନିଶିକାନ୍ତ ଦୁବେ ବିଜୁ ପଟ୍ଟନାୟକଙ୍କୁ ନେଇ ଯେଉଁଭଳି ଭାବେ ବୟାନ ରଖିଛନ୍ତି, ତାକୁ ନେଇ ପ୍ରତିକ୍ରିୟା ପ୍ରକାଶ ପାଇଛି। ଉଭୟ ଦେଖିବେ, ଭୁବନେଶ୍ୱରରୁ ଦିଲ୍ଲୀ ପର୍ଯ୍ୟନ୍ତ ତାକୁ ନେଇ ବିଜେଡି ମଧ୍ୟ ସ୍ୱର ଉଠାଇଛି। ଆଜି ବିଧାନସଭାରୁ ବାହାରିବା ସମୟରେ ନବୀନ ପଟ୍ଟନାୟକ ମଧ୍ୟ ଏହାକୁ କଡ଼ା ସମାଲୋଚନା କଲେ। ଏଭଳିକି ନିଶିକାନ୍ତ ଦୁବେଙ୍କୁ ମଧ୍ୟ ମେଣ୍ଟାଲି ଟ୍ରିଟମେଣ୍ଟର ଆବଶ୍ୟକତା ବୋଲି ରହିଛି ବୋଲି ମଧ୍ୟ ନବୀନ ପଟ୍ଟନାୟକ କହୁଥିଲେ। ଆଉ ସେ ସମୟର କଥାକୁ ମଧ୍ୟ ମନେ ପକାଇ କହିଥିଲେ କି ଯେତେବେଳେ ସେ 13 ବର୍ଷ ସମୟରେ ଥିଲେ, ସେତେବେଳେ ନେହେରୁ ବିଜୁ ପଟ୍ଟନାୟକଙ୍କୁ ମଧ୍ୟ ଡକାଇଥିଲେ, ଅର୍ଥାତ୍ ବିଜୁ ପଟ୍ଟନାୟକଙ୍କୁ ଡକାଇଥିଲେ ଏବଂ ଚାଇନା ସହିତ ମଧ୍ୟ ରଣନୀତି ଅର୍ଥାତ୍ ଲଢ଼େଇ ପାଇଁ ମଧ୍ୟ ରଣନୀତି କରିବାକୁ ମଧ୍ୟ କହିଥିଲେ। କିନ୍ତୁ ଏଭଳି ଯେତେବେଳେ ନିଶିକାନ୍ତ ଦୁବେ ଏଭଳି ଏକ ପ୍ରତିକ୍ରିୟା ରଖୁଛନ୍ତି, ତେଣୁ ତାଙ୍କର ମେଣ୍ଟାଲି ଟ୍ରିଟମେଣ୍ଟର ଆବଶ୍ୟକତା ରହିଛି ବୋଲି ନବୀନ ପଟ୍ଟନାୟକ କହି ପରୋକ୍ଷରେ ଏକ ପ୍ରକାର କଟାକ୍ଷ ମଧ୍ୟ କରିଥିଲେ। କିନ୍ତୁ ଆପଣ ଦେଖିବେ, ଆକୁ ନେଇ ଯେତେବେଳେ ପ୍ରତିକ୍ରିୟା ପ୍ରକାଶ ପାଉଛି, ଯେତେବେଳେ ଦିଲ୍ଲୀରେ ଗତକାଲି ଯେତେବେଳେ ଘଟଣା ସାମ୍ନାକୁ ଆସିଲା, ନିଶିକାନ୍ତ ଦୁବେଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସିଲା, ପରୋକ୍ଷରେ ବିଜୁ ପଟ୍ଟନାୟକଙ୍କୁ ସିଆଇଏ ଏଜେଣ୍ଟ ବୋଲି ଏକ ପ୍ରକାର ମଧ୍ୟ ପରୋକ୍ଷରେ ମଧ୍ୟ କହିଲେ, ଯାହାକି ବିଜେଡି ମଧ୍ୟ ଏହି କଥାକୁ ମଧ୍ୟ ଉଠାଉଛି। ଆମେରିକା ଆଉ ନେହେରୁଙ୍କ ମଧ୍ୟରେ ଯେଉଁ ମଧ୍ୟସ୍ଥତା କଥା ମଧ୍ୟ କହୁଛନ୍ତି, ସେ କଥାକୁ ନେଇ ମଧ୍ୟ ସସ୍ମିତ ପାତ୍ରାକୁ ପ୍ରଥମେ ପ୍ରତିକ୍ରିୟା ପ୍ରକାଶ କରିଥିଲେ। ଯେହେତୁ ନିଶିକାନ୍ତ ଦୁବେ IT communication standing କମିଟିର ମଧ୍ୟ ଚେୟାରମ୍ୟାନ୍ ରହିଛନ୍ତି, ତେଣୁ ସେ କମିଟିରୁ ତୁରନ୍ତ ମଧ୍ୟ ସସ୍ମିତ ପାତ୍ର ଇସ୍ତଫା ଦେଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସଂତୃପ୍ତ ମିଶ୍ର, ସଞ୍ଜୟ ଦାସବରାଙ୍କ ପରି ନେତା ମଧ୍ୟ ସାମ୍ନାକୁ ଆସିଲେ ଏବଂ ଟ୍ୱିଟ୍ ମାଧ୍ୟମରେ ମଧ୍ୟ ବିଜେପିକୁ ମଧ୍ୟ ସମାଲୋଚନା କଲେ ଯେ ବିଜୁ ପଟ୍ଟନାୟକଙ୍କ ପରି ଜଣେ ଷ୍ଟଲୱାର୍ଟ ଲିଡରଙ୍କୁ ଏଭଳି କହିବା ବା ତାଙ୍କ ବିରୁଦ୍ଧରେ ଏଭଳି ଏକ ଫଲ୍ସ ବେସଲେସ୍ ଷ୍ଟେଟମେଣ୍ଟ ରଖିବା ୟା ଦୁର୍ଭାଗ୍ୟଜନକ। ଆଉ ଓଡ଼ିଆ ଅସ୍ମିତା କଥା ମଧ୍ୟ କହି ସସ୍ମିତ ପାତ୍ର ଟାର୍ଗେଟ କରୁଥିଲେ। କିନ୍ତୁ ଆଜି ଦେଖିବେ, ଆକୁ ନେଇ ମଧ୍ୟ ରାସ୍ତାରେ ମଧ୍ୟ ବିଜେଡି ଲଢ଼େଇ କରିଛି, ପାର୍ଲାମେଣ୍ଟ ଭିତରେ ମଧ୍ୟ ରାଜ୍ୟସଭାରେ ମଧ୍ୟ ସସ୍ମିତ ପାତ୍ର ଏ ପ୍ରସଙ୍ଗ ଉଠାଇଥିଲେ, ପ୍ରୋଟେଷ୍ଟ କରି ମଧ୍ୟ ୱାକଆଉଟ୍ କରିଥିଲେ। ପିଏମଜିରେ ମଧ୍ୟ ଆକୁ ନେଇ ବିଜେଡି ଛାତ୍ର ଜନତା ଦଳ, ଯୁବ ଜନତା ଦଳ ପକ୍ଷରୁ ପ୍ରତିବାଦ କରାଗଲାଣି। ଆଉ ଆକୁ ନେଇ ଏବେ ଦେଖିବେ, ଯେତେବେଳେ ଗୋଟେ କଥା ବିଜେଡି ଆକୁ ନେଇ ପ୍ରତିକ୍ରିୟା ପ୍ରକାଶ କରୁଛି, ରାସ୍ତାକୁ ଓହ୍ଲାଇଲାଣି, ଭାରତୀୟ ଜନତା ପାର୍ଟି ମଧ୍ୟ ଆକୁ ନେଇ ମଧ୍ୟ ପ୍ରତିକ୍ରିୟା ଦେଖାଇଛି। ଅର୍ଥାତ୍ ନିଶିକାନ୍ତ ଦୁବେଙ୍କ ପ୍ରତିକ୍ରିୟା ଉପରେ ମଧ୍ୟ ବିଜେପି ବିଧାୟକ ବାବୁ ସିଂ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ସେ ସ୍ପଷ୍ଟ ଭାବେ କହିଛନ୍ତି, ବିଜୁ ପଟ୍ଟନାୟକଙ୍କ ପରି ଜଣେ ଷ୍ଟଲୱାର୍ଟ ଲିଡର, ତାଙ୍କର ଅବଦାନ ଅତୁଳନୀୟ। ଇଏ ଯେକୌଣସି ବ୍ୟକ୍ତି ହୁଅନ୍ତୁ ନା କାହିଁକି, ସେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବା ଆବଶ୍ୟକ। ଅର୍ଥାତ୍ ସେ ମଧ୍ୟ ବିଜୁ ପଟ୍ଟନାୟକଙ୍କ ସପକ୍ଷରେ ବାହାରିଛନ୍ତି। ଯେତେବେଳେ ବିଜୁ ପଟ୍ଟନାୟକଙ୍କୁ ନେଇ ଯେଉଁ ଅପମାନ ସୂଚକ ମନ୍ତବ୍ୟ ଦିଆଯାଇଛି, ସେ ଗ୍ରହଣୀୟ ନୁହେଁ ବୋଲି ମଧ୍ୟ ବର୍ତ୍ତମାନ ବାବୁ ସିଂ କହିବା ପରେ ହୁଏତ ଏଠି ଯେଉଁ କୁହାଯାଉଥିଲା ଯେ ଭାରତୀୟ ଜନତା ପାର୍ଟିକୁ ନେଇ ବିଜେଡି ଯେଉଁ ପ୍ରଶ୍ନ ଉଠାଉଥିଲା, ହୁଏତ ସେ ଘଟଣାରେ କିଛି ନା ଗୋଟେ ରୋକ ମଧ୍ୟ ଲାଗିପାରେ। କିନ୍ତୁ ଏପର୍ଯ୍ୟନ୍ତ ଦେଖିବେ, ଯେହେତୁ ବିଧାୟକ ଜଣେ ଏ ପ୍ରସଙ୍ଗରେ ଉଠାଇଲେଣି, ଏକଥାକୁ ମଧ୍ୟ ନିନ୍ଦା କରୁଛନ୍ତି, ତାଙ୍କର ଦଳୀୟ ସାଂସଦଙ୍କ ବୟାନକୁ ମଧ୍ୟ ନିନ୍ଦା କରୁଛନ୍ତି, ହୁଏତ ଆଗକୁ ୟା କେଉଁ ମୋଡ଼ ନେବ ନିଶ୍ଚିତ ଭାବେ ନଜର ରହିବ।
ଆଗକୁ ବିଜେଡି କ'ଣ ଚିନ୍ତା କରୁଛି?
କିନ୍ତୁ ଆରମ୍ଭରୁ ଯେତେବେଳେ ନିଶିକାନ୍ତ ଦୁବେଙ୍କ ପ୍ରତିକ୍ରିୟା ଆସିଲା ପରେ ବିଜେଡି
କାରଣ ନିଶିକାନ୍ତ ଦୁବେଙ୍କର ଏଭଳି ବୟାନକୁ ନେଇ ଏବେ ବିଜେଡିର ନେତାମାନେ ଘେରୁଛନ୍ତି। ସେପଟେ ସସ୍ମିତ ପାତ୍ର ଆଜି ରାଜ୍ୟସଭାରେ ମଧ୍ୟ ଏହି ପ୍ରସଙ୍ଗ ଉଠାଇ ଶାସକ ଦଳକୁ ଘେରିଛି। ନିଶିକାନ୍ତ ଦୁବେଙ୍କର ଏ ବୟାନକୁ ସେ ନାପସନ୍ଦ କରିଛନ୍ତି। ତେଣୁ ଆଗକୁ ବିଜୁ ଜନତା ଦଳ ଏ ବାବଦରେ ନିଜର ଆଭିମୁଖ୍ୟ କେମିତି ରଖିବ?
ଦେଖନ୍ତୁ, ଯେତେବେଳେ ପାର୍ଲାମେଣ୍ଟରେ ପ୍ରସଙ୍ଗ ଉଠାଇଛି ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ ମଧ୍ୟ ଯେତେବେଳେ ୟାକୁ ନେଇ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କଲେଣି, ଆଉ ଜଣକ ପରେ ଜଣେ ବିଜେଡି ନେତା ମଧ୍ୟ ୟାକୁ ନେଇ ରିଆକ୍ସନ କରୁଛନ୍ତି, ତା ନିଶ୍ଚିତ ଭାବେ ଏ ପ୍ରସଙ୍ଗକୁ ତ ଆଗକୁ ଟାଣିପାରେ। କାରଣ ପୂର୍ବରୁ ଦେଖିବେ, ବିଜୁ ପଟ୍ଟନାୟକଙ୍କ ବିରୁଦ୍ଧରେ ବା ବିଜୁ ପଟ୍ଟନାୟକଙ୍କୁ ନେଇ କିଏ କୌଣସି ଯଦି ମନ୍ତବ୍ୟ ରଖିଛି, ଅପମାନସୂଚକ ମନ୍ତବ୍ୟ ରଖିଛି, ତାକୁ ନେଇ ମଧ୍ୟ ବିଜେଡି ବଡ଼ ପ୍ରତିବାଦ ମଧ୍ୟ କରିଛି। ଆଉ ଏ ପ୍ରସଙ୍ଗ ଆରମ୍ଭରୁ ଯେତେବେଳେ ସସ୍ମିତ ପାତ୍ର ଇସ୍ତଫା ଦେବା, IT କମିଟିରୁ ଇସ୍ତଫା ଦେବା, ଆଜି ସଂସଦରେ ଉଠେଇବା, ବିଜେଡି ଆକୁ ନେଇ ରାସ୍ତାରେ ପ୍ରତିବାଦ କରିବା, ନବୀନ ପଟ୍ଟନାୟକ ମଧ୍ୟ ଗଣମାଧ୍ୟମ ସାମ୍ନାକୁ ଆସି କହିବା, ଏ କଥାକୁ ଯଦି ମିଶାଯିବ ତେଣୁ ଗୋଟିଏ କଥା ଜଣାପଡ଼ୁଛି କି ବିଜେଡି ହୁଏତ ଏ ପ୍ରସଙ୍ଗକୁ ଆଗକୁ ଟାଣିବାକୁ ଉଦ୍ୟମ କରୁଛି। କାରଣ ବିଜୁ ପଟ୍ଟନାୟକଙ୍କ ପ୍ରତି ଯେଉଁ ଏଇ ମନ୍ତବ୍ୟକୁ ମଧ୍ୟ ଅପମାନ ସୂଚକ ମନ୍ତବ୍ୟ କହି ବିଜେଡି ଆକୁ ସିଧାସଳଖ ମଧ୍ୟ ବିଜେପିକୁ ଟାର୍ଗେଟ କରୁଛି ବିଜେଡି। କିନ୍ତୁ ବିଜେପି ଯେତେବେଳେ ଏ ପ୍ରସଙ୍ଗରେ ହସ୍ତକ୍ଷେପ କରିଛି, ବିଜେପି ବିଧାୟକ ଯେତେବେଳେ ଏ କଥାକୁ ମଧ୍ୟ ନାପସନ୍ଦ କରିଛନ୍ତି, ତେଣୁ ଏ କୁହାଯାଉଥିଲା ଯେଉଁ ବିଜେପି ଯେଉଁ ବ୍ୟାକଫୁଟକୁ ଚାଲି ଯାଇଥାନ୍ତା ହୁଏତ କୌଣସି ପ୍ରତିକ୍ରିୟା ରଖି ହୁଏତ ସେଥିରେ କିଛି ପରିମାଣରେ ଆକୁ ମ୍ୟାନେଜ କରିବାରେ ମଧ୍ୟ ସହାୟକ ହୋଇଛି ବୋଲି ମଧ୍ୟ ବିଜେପି କୁହାଯାଇପାରିବ। କିନ୍ତୁ ଏହାର ଗୋଟେ ରାଜନୈତିକ ଦିଗ ଯଦି ଆପଣ ଦେଖିବେ, ପୂର୍ବରୁ ବିଜୁ ପଟ୍ଟନାୟକଙ୍କୁ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ବାରମ୍ବାର ମଧ୍ୟ କହିଛନ୍ତି କି ବିଜୁ ପଟ୍ଟନାୟକ କେବଳ ବିଜେଡିର ନେତା ନୁହନ୍ତି, ତାଙ୍କର ଆନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଏବଂ ସେ ଦେଖିବେ ବିଜୁ ପଟ୍ଟନାୟକଙ୍କ ଯେଉଁ ଅଧୁରା ସ୍ୱପ୍ନ ରହିଛି ତାକୁ କାମ କରିବାକୁ ମଧ୍ୟ ସରକାର ପ୍ରତିଶ୍ରୁତିବଦ୍ଧ, ଏକଥା ମଧ୍ୟ କହିଛନ୍ତି। ଯେତେବେଳେ ଖେଳରତ୍ନ ଆୱାର୍ଡର ନାଁ ପରିବର୍ତ୍ତନ ହୋଇଥିଲା ତୁରନ୍ତ ମଧ୍ୟ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କଲେ, ତୁରନ୍ତ ସିଏ ମଧ୍ୟ ନିଜେ ପ୍ରତିକ୍ରିୟା ପ୍ରକାଶ କରିଥିଲେ ଆସି ଗଣମାଧ୍ୟମ ସାମ୍ନାରେ। ତେଣୁ ହୁଏତ ବିଜୁ ପଟ୍ଟନାୟକଙ୍କ ଉପରେ ଯେଉଁ ବୟାନ ନିଶିକାନ୍ତ ଦୁବେଙ୍କର, ଆକୁ ଯେତେବେଳେ ନେଇ ବିଜେଡି ରାସ୍ତାକୁ ଓହ୍ଲାଇଲାଣି, ସଂସଦରେ ପାର୍ଲାମେଣ୍ଟରେ ଆକୁ ନେଇ ଯେତେବେଳେ ପ୍ରତିବାଦ କଲାଣି, ରାସ୍ତାରୁ ଭୁବନେଶ୍ୱରରୁ ଦିଲ୍ଲୀ ପର୍ଯ୍ୟନ୍ତ ଆକୁ ନେଇ ମଧ୍ୟ ବଡ଼ ପ୍ରତିକ୍ରିୟା ପ୍ରକାଶ ପାଇଲାଣି। ହୁଏତ ଆଗାମୀ ସମୟରେ ଏଇ କଥାକୁ ନେଇ ହୁଏତ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିପାରେ ବିଜୁ ଜନତା ଦଳ, ଏକଥା ସ୍ପଷ୍ଟ। କିନ୍ତୁ ବିଜେପି ବା ସରକାରଙ୍କ ପକ୍ଷରୁ ଓଡ଼ିଶା ଯେହେତୁ ଭାରତୀୟ ଜନତା ପାର୍ଟିର ସରକାର ଅଛି, ଦିଲ୍ଲୀରେ କେନ୍ଦ୍ର ସରକାର ବିଜେପି ଏନଡିଏ ସରକାର ରହିଛି, ଆଉ ନିଶିକାନ୍ତ ଦୁବେ ଯେହେତୁ ବିଜେପି ଏମପି, ତାକୁ ନେଇ ଅନ୍ୟ ନେତାମାନଙ୍କର କ'ଣ ପ୍ରତିକ୍ରିୟା ଆସିବ ନିଶ୍ଚିତ ଭାବେ ତା ଉପରେ ନଜର ରହିବ।
ଆଚ୍ଛା ଆଚ୍ଛା,
କିନ୍ତୁ ଏ ପ୍ରସଙ୍ଗକୁ ଯେ ବିଜୁ ଜନତା ଦଳ ଏଇଠୁ ଛାଡ଼ିବ ନାହିଁ, ଏକଥା ଏବେ ମଧ୍ୟ ଜଳଜଳ ହୋଇ ଦିଶୁଛି।
ତ ଇଏ ଆଗକୁ ବଢ଼ିପାରେ। ବିଜୁ ପଟ୍ଟନାୟକଙ୍କୁ ନେଇ ଯେଉଁ କଥା, ଯେଉଁ ବୟାନ ଦେଇଛନ୍ତି ବିଜେପିର ସାଂସଦ ନିଶିକାନ୍ତ ଦୁବେ, ଏହାକୁ ବର୍ତ୍ତମାନ ବିରୋଧ କରୁଛି ବିଜୁ ଜନତା ଦଳ।
ଉଦିତ।
ଭୁବନେଶ୍ୱରରୁ ଦିଲ୍ଲୀ ପର୍ଯ୍ୟନ୍ତ, ଏମିତିକି ସଂସଦରେ ମଧ୍ୟ ଏ କଥା ଉଠିଲାଣି। ତେଣୁ ଆଗକୁ ବିଜେଡି ଏ ବାବଦରେ ଆହୁରି ସ୍ୱରକୁ ଶାଣିତ କରିବ ବୋଲି କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସୂଚନା ପାଇଁ।